ଆମ ସହିତ ଯୋଡ଼ିଲେଣି ସୁଜାତା ମହାପାତ୍ର, ଆମ ରିପୋର୍ଟର। ସୁଜାତା, କିଭଳି ଚିତ୍ର ଆପଣ ସେଠି ଦେଖୁଛନ୍ତି? କାରଣ ଆଉ କିଛି ଘଣ୍ଟାର ଏଠି ଅପେକ୍ଷା ସମସ୍ତଙ୍କର ରହିବ, ଯେତେବେଳେ କି ପୁରା ମନ୍ତ୍ରିମଣ୍ଡଳ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ପ୍ରବୀଣ, ଆମେ କହିପାରିବା ଆଉ ଅଳ୍ପ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର 11 କ୍ୟାବିନେଟ୍ ମନ୍ତ୍ରୀ ଏବଂ 9 ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ଶପଥ ଗ୍ରହଣ କରିବେ। ଏବଂ ଶପଥ ଗ୍ରହଣ ଉତ୍ସବର ଯେଉଁ ହଲ୍ ରହିଛି, ତାକୁ ତ ମୋର ବନ୍ଧୁ ନିଶ୍ଚିତ ଭାବରେ ପ୍ରୀତିକାନ୍ତ ନିଶ୍ଚିତ ଭାବରେ ଦେଖୁଥିବେ। ମୁଁ ଆପଣଙ୍କୁ ଦେଖାଉଛି ସିଧାସଳଖ ଚିତ୍ର ବାହାରର, ଯେଉଁଠି ଏସ୍ଏଚ୍ଜି ମହିଳାମାନେ ଆସିଛନ୍ତି। ଯେଉଁ ଏସ୍ଏଚ୍ଜି ମହିଳାମାନଙ୍କୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ଏଇ ଯେଉଁ ଦିଆଯାଇଛି ପାସ୍ ଦିଆଯାଇଛି, ସେ ପାସ୍ ମାଧ୍ୟମରେ ସେମାନେ ଭିତରକୁ ପ୍ରବେଶ କରିବେ। ଏବଂ ଏସ୍ଏଚ୍ଜି ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ଆରମ୍ଭରୁ ଗୁରୁତ୍ୱ ଦେଇ ଆସୁଛନ୍ତି, ଯେହେତୁ ସେ ମହିଳାମାନଙ୍କ ପାଇଁ ପ୍ରଥମ ଥର ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ଆଉ ମ୍ୟାଡାମ, କ'ଣ କହିବେ? ମୁଖ୍ୟମନ୍ତ୍ରୀ ପୁଣି ଥରେ ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ଆଜି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ, ଆପଣ ସେଠି ଗୋଟେ ଅତିଥି ଭାବରେ ଯାଉଛନ୍ତି, କ'ଣ ମନ୍ତବ୍ୟ ରଖିବେ?
ମୁଁ ବହୁତ ଖୁସି ଅଛି କି ମୁଁ ଯାହାଙ୍କୁ ଚାହୁଁଥିଲି ସେ ହେଇଛନ୍ତି। ଆଉ ଆମ ଓଡ଼ିଶାର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ଭଳି ହିଁ ଜଣେ ମଣିଷ ହିଁ ଦରକାର, ଯିଏକି ପୁଣି ଆସିଛନ୍ତି। ଆଉ thank you ସବୁ ଓଡ଼ିଶାବାସୀଙ୍କୁ, ସେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଚୁଜ୍ କରିଛନ୍ତି।
ମ୍ୟାଡାମ, କ'ଣ କହିବେ? 33% ମହିଳା ସଂରକ୍ଷଣ ଉପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ସେଥିପାଇଁ ସେ 7 ଜଣ ସାଂସଦ ପ୍ରାର୍ଥୀ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ ଏବଂ ଜିତିଛନ୍ତି ମଧ୍ୟ ଏକକ ସଂଖ୍ୟାଗରିଷ୍ଠ। କ'ଣ କହିବାକୁ ଚାହିଁବେ ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଆମର ଏତେ ସଂଖ୍ୟାରେ ମା ମାନେ ପାଇଛନ୍ତି, ଆମର ସଂସଦରେ ସ୍ଥାନ ପାଇଛନ୍ତି, ନିଶ୍ଚିତ ଭାବେ ଆମ ପାଇଁ ବି ଗର୍ବର ବିଷୟ, ଓଡ଼ିଶା ପାଇଁ ମଧ୍ୟ। ଧନ୍ୟବାଦ।
ଆପଣ ଜଣେ ଏସ୍ଏଚ୍ଜି ମହିଳା, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି, ଆପଣ ଆସିଛନ୍ତି ଶପଥ ଗ୍ରହଣ ଉତ୍ସବ, କ'ଣ କହିବେ?
ବହୁତ ଖୁସି ଆମେ ଆଜି ମହିଳାମାନେ ଆମେ ବାହାରକୁ ଆସିକରି ବାହାର ତାଙ୍କର କଥା ଜାଣିକରି ସେ ଆଜି 5 ଥର ସେ ପାଇଛନ୍ତି ମୋ ବଲାଙ୍ଗୀରର ଲୋକ। ଆଉ ବହୁତ ବହୁତ ଖୁସି ଆମେ, ବହୁତ ବହୁତ ଖୁସି।
କେତେ ଧନ୍ୟବାଦ ଜଣାଇବେ?
ବହୁତ ଧନ୍ୟବାଦ। ଆମର ଆୟୁଷ ନେଇକରି ଆହୁରି ବଞ୍ଚନ୍ତୁ, ଆହୁରି ରାଜନୀତି କରନ୍ତୁ।
ଆମ ସହିତ ଅଛନ୍ତି ଜଣେ ଯୁବତୀ। ମ୍ୟାଡ଼ାମ, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରୁଛନ୍ତି ପଞ୍ଚମ ଥର ଭାବରେ, ମହିଳାମାନଙ୍କୁ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ମିଶନ ଶକ୍ତି ତାଙ୍କର ମୁଖ୍ୟ ଯେଉଁ ସ୍ୱପ୍ନ କହିଲେ ତ କ'ଣ କହିବାକୁ ଚାହିଁବେ?
ବହୁତ ବହୁତ ଖୁସି ଆମେ।
ପ୍ରବୀଣ, ଆପଣ ଦେଖିପାରୁଥିବେ କେବଳ ଏଇଠି ନୁହଁ, ପୁରା ପୁରା ମହିଳାମୟ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ମୁଖ୍ୟମନ୍ତ୍ରୀ ସଦାସର୍ବଦା ମହିଳାମାନଙ୍କ ଉପରେ ଗୁରୁତ୍ୱ ଦିଅନ୍ତି, ମିଶନ ଶକ୍ତି ଉପରେ ଗୁରୁତ୍ୱ ଦିଅନ୍ତି। ମିଶନ ଶକ୍ତିକି ଯାଇ କିଛି ଦିନ ତଳେ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଏସ୍ଏଚ୍ଜି ଗ୍ରୁପ ବା ମିଶନ ଶକ୍ତିଙ୍କୁ ସେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ସେଥିପାଇଁ ଆମେ ପ୍ରାୟ ଦେଖିବାକୁ ପାଉଛୁ ପଶ୍ଚିମ ଓଡ଼ିଶାର ବହୁ ମହିଳା, ପଶ୍ଚିମ ଓଡ଼ିଶାର ବହୁ ମିଶନ ଶକ୍ତିର ମହିଳା ଆସିଛନ୍ତି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି, ଯେହେତୁ ମହିଳା ସଶକ୍ତିକରଣରେ ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି, କୋଉ ଏସ୍ଏଚ୍ଜି ଗ୍ରୁପରେ ଆଉ କେତେ ଖୁସି?
ଦେବଗଡ଼ ଜିଲ୍ଲାରୁ ଆସିଛୁ ଆମେ, ଓମ୍ ଶାନ୍ତି ଏସ୍ଏଚ୍ଜି। ଆମେ ବହୁତ ଖୁସି ଆଜି ଏଠି ଯୋଗଦାନ କରି ମୁଖ୍ୟମନ୍ତ୍ରୀଙ୍କର, ଆମର ଆଦର୍ଶ ମୁଖ୍ୟମନ୍ତ୍ରୀକୁ ଆମେ ସ୍ୱାଗତ ଜଣାଇବାକୁ ଆସିଛୁ ଯେ ଆମେ ବହୁତ ଖୁସି, ଏତେ ଖୁସି ଯେ ଆମେ ମାନେ କଳ୍ପନା ବାହାର ଖୁସି।
ମ୍ୟାଡାମ, କଣ କହିବେ? ଆପଣ ଦେବଗଡ଼ରୁ ମ୍ୟାଡାମ, ଆପଣ ଦେବଗଡ଼ରୁ ଆସିଛନ୍ତି। ମିଶନ ଶକ୍ତି ଗୋଟେ ମହିଳା ସଶକ୍ତିକରଣ ଗୋଟେ ବିଶାଳ ବିରାଟ ପଦକ୍ଷେପ। ଏଇଠି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ଆପଣ ସେଠି ଆସିଛନ୍ତି,
ବହୁତ ଖୁସି।
କଣ ଭାବୁଛନ୍ତି, କେତେ ଆଗ୍ରହ?
କେତେ ଆଗ୍ରହରେ ଆସିଛୁ, ଏତେ ଖରାରେ ଠିଆ ହେଇଛୁ, ଆଉ ଖରା କାଟୁନି।
ଏସ୍ଏଚ୍ଜି କେତେ ଅଗ୍ରଗତି କରିବ ବୋଲି ଭାବୁଛନ୍ତି?
ବହୁତ ଅଗ୍ରଗତି କରିବ, ବହୁତ।
ଯେଉଁଭଳି ଭାବରେ ମହିଳାମାନେ କହୁଥିଲେ ଯେ ଏସ୍ଏଚ୍ଜିକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିବେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ସେଇଥିରେ ସାମିଲ ହେବା ପାଇଁ ପଶ୍ଚିମ ଓଡ଼ିଶାର ବହୁ ଏସ୍ଏଚ୍ଜି ଗ୍ରୁପ ଏଥିରେ ସାମିଲ ହୋଇଛନ୍ତି, ମିଶନ ଶକ୍ତିର ବହୁ ମହିଳା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଯେହେତୁ ରହିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସେଥିପାଇଁ ମହିଳାମାନଙ୍କୁ ଚେକିଂ କରିକି ଛଡ଼ାଯାଉଛି। ଆମେ ସିଧାସଳଖ ଦେଖାଇବାକୁ ଚାହିଁବୁ ଯେଉଁ ମହିଳାମାନଙ୍କୁ ପୋଲିସ ମାନେ ଚେକିଂ କରୁଛନ୍ତି ଏବଂ ଚେକିଂ କଲା ପରେ ହିଁ ଭିତରକୁ ଛାଡ଼ୁଛନ୍ତି, କାହିଁକିନା ବିନା ପାସ୍ରେ, ବିନା ଚେକିଂରେ ମହିଳାମାନେ ଭିତରକୁ ଯାଇପାରିବେ ନାହିଁ, ଯାହା ସ୍ପଷ୍ଟ ଭାବରେ କୁହାଯାଉଥିଲା। ଏଠି ପୋଲିସ ମାନେ ମଧ୍ୟ ମୁତୟନ ଅଛନ୍ତି କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ପାଇଁ। ଏବଂ ତା ସହିତ ଆପଣ ଦେଖିବେ ମହିଳା ପୋଲିସ ଚେକିଂ କରୁଛନ୍ତି ଏବଂ ସେଥିପାଇଁ ସେମାନେ ଯେଉଁ ଏଇଠି ଲାଇନରେ ମହିଳାମାନେ ଯାଉଛନ୍ତି ପ୍ରବୀଣ, ସେମାନଙ୍କୁ ପୁରା ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ ତାଙ୍କର ପାସ୍ ଯଦି ଦେଇଛନ୍ତି ସେ ପାସ୍କୁ ଯାଞ୍ଚ କରାଯାଉଛି। ପାସ୍କୁ ଯାଞ୍ଚ କଲା ପରେ ସେମାନଙ୍କୁ ପୁଣି ଥରେ ଆଉ ଗୋଟେ ଜାଗାରେ ଯାଞ୍ଚ କରାଯାଉଛି, ତାପରେ ଭିତରକୁ ଛଡ଼ାଯାଉଛି। ତେଣୁ ଆମେ କହିପାରିବା ପ୍ରବୀଣ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯେଉଁ ନିମନ୍ତ୍ରିତ ହୋଇ ଅତିଥିମାନେ ଆସିଛନ୍ତି, ସେମାନେ ଅତି ସୁରୁଖୁରୁରେ ଯେଭଳି ଦେଖିପାରିବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରବୀଣ।
ସୁଜାତା, ଯେମିତି ଆପଣ ଦେଖାଉଛନ୍ତି, ଯେଉଁ ଚିତ୍ର ଆମେ ଦେଖିପାରୁଛୁ, କଥା ହେଉଛି ଯେ ମହିଳାଙ୍କୁ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଛି ଏବଂ ଆମେ ଯେମିତି ଜାଣିଛେ ଯେ ଯେଉଁଭଳି ଭାବରେ ମାନେ ଖାଲି ଏଠି ନୁହେଁ, ଆମେ କ୍ୟାବିନେଟ୍ରେ ମଧ୍ୟ ପ୍ରଥମ ଥର ପାଇଁ ଜଣେ ମହିଳା, ମାନେ ପ୍ରଥମ ଥର ପାଇଁ ବିଧାୟକ, ମାନେ ମନ୍ତ୍ରୀ ପଦ ପାଇଥିବା ବିଧାୟିକା ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ଦାୟିତ୍ୱ ମିଳୁଛି। ସେ ମଧ୍ୟ ଆଜି ଶପଥ ନେବେ। ଅର୍ଥାତ୍ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଲଗାତାର ଆମେ ଚର୍ଚ୍ଚା ମଧ୍ୟ ବହୁ ସମୟରେ କରିଛେ ଯେ ବିଶେଷ କରି ଲୋକସଭା କ୍ଷେତ୍ରରେ ବିଜେଡି ଯେଉଁଭଳି ଭାବରେ 33% ମହିଳାଙ୍କୁ ସ୍ଥାନ ଦେଲା, ତେଣୁ ସେଠି ମଧ୍ୟ ମହିଳାଙ୍କୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ତେଣୁ ତା ସହିତ ମଧ୍ୟ ଆପଣ ଯେମିତି ଚିତ୍ର ଦେଖୁଛନ୍ତି ଯେ ମହିଳାମାନେ ଯେଉଁ ଆଗ୍ରହର ସହିତ, ଯେଉଁ ଉତ୍ସୁକତାର ସହିତ ନବୀନଙ୍କର ଯେହେତୁ ଆଜି ଶପଥ ଗ୍ରହଣ ସମାରୋହ ରହିଛି, ସେଠି ଯୋଗ ଦେବାକୁ ଆସିଛନ୍ତି। ଆପଣ ମଧ୍ୟ ପ୍ରଶ୍ନ ରଖୁଥିଲେ ସେମାନଙ୍କ ସାମ୍ନାରେ ଯେ ଖରା ବାଧୁଛି ନା ନାହିଁ। ବର୍ତ୍ତମାନ ଯଦିଓ ଖରାର ପ୍ରକୋପ ଏତେଟା ପ୍ରବୀଣ ମାନେ ଆସିନାହିଁ, କିନ୍ତୁ ତା ସତ୍ତ୍ୱେ ସେମାନଙ୍କର ଯେଉଁ ଆଗ୍ରହ, ସେମାନଙ୍କର ଯେଉଁ ଉତ୍କଣ୍ଠା, ଉତ୍ସାହ ରହିଛି ଏବଂ ଯେଉଁ ଆଧାରରେ ଆମେ ଦେଖିଛେ ଯେ ପ୍ରମିଳା ବିଷୋୟୀ ଯେଉଁଭଳି ଭାବରେ ସାଂସଦ ଭାବରେ ତାଙ୍କୁ ଜିତେଇଛନ୍ତି, ମହିଳାମାନେ ଜିତେଇଛନ୍ତି ଏବଂ ଯେଉଁ ଜନତା ମଧ୍ୟ ଜିତେଇଛନ୍ତି, ତେଣୁ ସେଇଥିରୁ ଅନୁମାନ କରାଯାଇପାରିବ ନିଶ୍ଚିତ ରୂପେ ସୁଜାତା ଯେ ମହିଳାଙ୍କର ଯଥେଷ୍ଟ ଆଗ୍ରହ ରହିଛି, ମହିଳାଙ୍କର ଯଥେଷ୍ଟ ଉତ୍ସୁକତା ବା ଉତ୍କଣ୍ଠା ରହିଛି ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ।
ନିଶ୍ଚିତ ଭାବରେ ମୃଣାଳ ବାବୁ, ଆମେ କହିପାରିବା ଯେ ମହିଳାମାନଙ୍କର ବହୁ ଆଗ୍ରହ ରହିଛି ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ କରିବା ପାଇଁ, କାହିଁକିନା ଯେଉଁ ଏସ୍ଏଚ୍ଜି ଗ୍ରୁପରେ ଯିଏ ମୁଖ୍ୟ ଅଛନ୍ତି ପ୍ରମିଳା ବିଷୋୟୀ, ଯିଏକି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି ଏବଂ ବିପୁଳ ଭୋଟରେ ଜିତିଛନ୍ତି। ମହିଳାମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ ଥିଲା, ତାକୁ ମହିଳାମାନେ କରି ଦେଖାଇଛନ୍ତି। ଏବଂ ପ୍ରମିଳା ବିଷୋୟୀ ଯିଏ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିଛନ୍ତି, ଯାହାଙ୍କର ପାଠପଢ଼ାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ବିରୋଧୀ, ତାକୁ ସେ କାଟ କରିଛନ୍ତି ଏବଂ ସର୍ବାଧିକ ଭୋଟରେ, ବିପୁଳ ଭୋଟରେ ବିଜୟ ହୋଇ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ପ୍ରଥମ ଥର ପାଇଁ ଜଣେ ହାଣ୍ଡିଶାଳରୁ ମହିଳା ଯାଇଛି ସାଂସଦ ପ୍ରାର୍ଥୀ ହୋଇ। ତ ମିଶନ ଶକ୍ତିର ମହିଳାମାନେ ତାଙ୍କୁ ଯେଉଁ ବିପୁଳ ଭୋଟରେ ବିଜୟ ଦେଇଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ମଧ୍ୟ ମହିଳାମାନଙ୍କୁ ଜଣାଇଥିଲେ। ଏବଂ ତା ସହିତ ଆପଣ ବି ଦେଖିପାରୁଥିବେ, ଏଠି ଶହ ଶହ ସଂଖ୍ୟାରେ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଛନ୍ତି। କେବଳ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବେ ଏବଂ ତା ସହିତ ସେମାନଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ପଞ୍ଚମ ଥର ପାଇଁ ଶପଥ ଗ୍ରହଣ କରୁଛନ୍ତି ଏବଂ ଯେହେତୁ ପ୍ରଥମ ଥର ପାଇଁ ରାଜଭବନ ବାହାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ସେଠାରେ ପାଖାପାଖି 7000ରୁ ଅଧିକ ଲୋକ ବସିବାର ବ୍ୟବସ୍ଥା କରାଯାଇଛି ବିଶିଷ୍ଟ ଅତିଥିମାନଙ୍କ ସହିତ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ପୂର୍ବରୁ କହିଥିଲେ ବା ବିଜୁ ଜନତା ଦଳର ମୁଖପାତ୍ର ଯେଉଁ କହିଥିଲେ ପ୍ରତାପ ଦେବ ଯେ ଆମେ ଶିକ୍ଷକ, ଏସ୍ଏଚ୍ଜି ଗ୍ରୁପର ମହିଳା ଏବଂ କୃଷକମାନଙ୍କୁ ନିମନ୍ତ୍ରଣ କରୁଛୁ, ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁଭଳି ଭାବରେ ମହିଳାମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ସେମାନେ ଏଠି ଏକାଠି ହୋଇଛନ୍ତି। ତା ସହିତ ଆଉ ଗୋଟେ ପ୍ରଶ୍ନ ଆପଣ ଯେଉଁ ପଚାରିଲେ, କ୍ୟାବିନେଟ୍ ପାହ୍ୟା 11 ଜଣ ମନ୍ତ୍ରୀଙ୍କୁ, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଯେଉଁ ଶପଥ ଗ୍ରହଣ କରାଯିବ, ସେଥିରେ ଟୁକୁନି ସାହୁ, ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ ଏକମାତ୍ର କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପାଇଛନ୍ତି ଏବଂ ସେଇଟା ମଧ୍ୟ ମହିଳା ମା ସଶକ୍ତିକରଣ ପାଇଁ ଏକ ବଳିଷ୍ଠ ପଦକ୍ଷେପ, କାହିଁକିନା ଟୁକୁନି ସାହୁ ଏକମାତ୍ର ରହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ଜଣେ ମହିଳା ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ଲୋଗାନ ରହିଛି 33% ମହିଳା ସଂରକ୍ଷଣ, ସେ କେବଳ କଥାରେ କହିନାହାନ୍ତି, କାର୍ଯ୍ୟରେ ମଧ୍ୟ ଦେଖାଇଛନ୍ତି। ଆମ ସହିତ ଅଛନ୍ତି କିଛି ୟଙ୍ଗ ମା ଆସନ୍ତୁ, ତାଙ୍କୁ ସିଧାସଳଖ ପଚାରିବି ଯେ ସେ ଯୋଗଦାନ କରିବାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ, କ'ଣ କହିବେ ମ୍ୟାଡ଼ାମ? ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ତାଙ୍କର ଶପଥ ଗ୍ରହଣ ଉତ୍ସବରେ ଆପଣ ସାମିଲ ହେବାକୁ ଆସିଛନ୍ତି, କ'ଣ କହିବେ?
ମ୍ୟାଡ଼ାମ, ମୁଁ ତ ବହୁତ ଖୁସି, ଯେହେତୁ ମୁଁ ଭୋଟ ଦେଇଥିଲି ନବୀନ ସାର୍ଙ୍କୁ। ତ ଆମର ଯେଉଁ ଓମେନ୍ସମାନଙ୍କ ପାଇଁ ସେ ଏତେ ମାନେ ନିଜ ଇନ୍ସପିରେସନ୍ କହିପାରିବେ ଆମ ପାଇଁ ତ।
ମ୍ୟାଡ଼ାମ, ଆପଣ କ'ଣ କହିବେ? ମୁଖ୍ୟମନ୍ତ୍ରୀ, ଆପଣ ଜଣେ ମିଶନ ଶକ୍ତିର ମହିଳା, ମିଶନ ଶକ୍ତିକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ପଦକ୍ଷେପ ଗ୍ରହଣ କରି ଆସୁଛନ୍ତି। ଆଜି ସେଇ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଆପଣ ସାମିଲ ହେବାକୁ ଯାଉଛନ୍ତି।
ହଁ, ମୁଁ ତ ବହୁତ ଖୁସି, ଯେଉଁଟାକି ଆମେ ପୂର୍ବରୁ ଘର କୋଣରେ ଥିଲୁ, ଆଜି ନବୀନ ପଟ୍ଟନାୟକ ତା ମିଶନ ଶକ୍ତି ଦ୍ୱାରା ଆମେ ଘରୁ ବାହାର ହେଇକରି ବହୁତ ଆଗକୁ ଗତି କଲୁନୁ ଆଉ ଏ ଉତ୍ସବରେ ଯୋଗଦାନ କରି ମୁଁ ବହୁତ ଖୁସି।
ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ, ଆପଣ କ'ଣ କହିବେ? ଆପଣ ଆସିଛନ୍ତି। ଓକେ, କେବଳ ଯେ ଆମେ କହିପାରିବାନି ମିଶନ ଶକ୍ତିର ମହିଳାମାନେ ମଧ୍ୟ ଆସିଛନ୍ତି, ଏହା ସହିତ ଛାତ୍ରୀମାନେ ମଧ୍ୟ ଆସିଛନ୍ତି ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ। ଆଶା ଦିଦିମାନେ ମଧ୍ୟ ଆସିଛନ୍ତି, ଏନ୍ଆର୍ଏଚ୍ଏମ୍ର ଯେଉଁ ଆଶା ଦିଦି ଅଛନ୍ତି, ଯେଉଁମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଚିନ୍ତା କରୁଥିଲେ, ସେମାନେ ଯେଉଁ ଲୋୟର ପିଏମ୍ଜିରେ ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଥିଲେ, ସେମାନଙ୍କ ଯେଉଁ ଦାବି ଥିଲା ତାକୁ ମୁଖ୍ୟମନ୍ତ୍ରୀ ପୂରଣ କରିଥିଲେ, ସେଥିପାଇଁ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ଆସିଛନ୍ତି। ଦିଦି, ଆପଣ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ, କେତେ ଖୁସି?
ଆମେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିର୍ବାଚନରେ ଆଜି ଜିତିଛନ୍ତି, ଯେଉଁ ନିର୍ବାଚନରେ ଆଜି ତାଙ୍କର ଉତ୍ସବ ପାଳନ କରାଯାଉଛି, ଏନ୍ଆର୍ଏଚ୍ଏମ୍ ତରଫରୁ, ଓଡ଼ିଶାର ସମସ୍ତ ଆଶାକର୍ମୀ ତରଫରୁ ଶୁଭେଚ୍ଛା ଜଣାଉଛୁ। ବହୁତ ଖୁସି ଅଛୁ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଶାକର୍ମୀମାନଙ୍କ ପାଇଁ ସଦାସର୍ବଦା ଚାହିଁଛନ୍ତି, ଆଗାମୀ ଦିନକୁ ଚାହିଁଥିବେ।
ମ୍ୟାଡ଼ାମ, ଆପଣ କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ
ବହୁତ ଖୁସି ଅଛୁ ଆମେ, ସେଥିପାଇଁ ତ ଆସିଛୁ। ଆରେ ନବୀନ ପଟ୍ଟନାୟକ ବି ତ ଆମର ଯାଇଥିଲେ ନା ଆମର ଝାରସୁଗୁଡ଼ା, ବହୁତ ଖୁସି ଝାରସୁଗୁଡ଼ା ବାଲେ କି ନବୀନ ପଟ୍ଟନାୟକ ଆମର ଝାରସୁଗୁଡ଼ା ଯାଇକରି।
ଦୂରରୁ ଆସିଛନ୍ତି?
ହଁ, ଆଉ
ଖରାରେ ଠିଆ ହେଇଛନ୍ତି।
ହଁ, କାହିଁକି ନା ଶୁଣନ୍ତୁ ନା, ଯେନ୍ତାକି ଆମର SHG group ନବୀନ ଆଜ୍ଞା କରିଛନ୍ତି ନା, ଆଉ ସବୁ ତ SHG ମା ମାନକେ ସେମାନେ ଆଗକେ ନଉଛନ୍ତି ନା, ଆଉ କିଏ ଅଲଗା କିଏ କରୁଛେ କି? ବଢ଼ିଆ, ଆମେ ତ ଛତୁଆ କରୁଛୁଁ, ଆମେ ସବୁ କରୁଛୁଁ ଗ୍ରୁପ ବାଲେ ଆଉ ବହୁତ।
ମ୍ୟାଡାମ, ଆପଣଙ୍କର SHG ଗ୍ରୁପର ଜଣେ ମାଙ୍କୁ, ବଡ଼ମଳା ବିଷୟୀ ମ୍ୟାଡାମଙ୍କୁ ମୁଖ୍ୟମନ୍ତ୍ରୀ ସାଂସଦ ପ୍ରାର୍ଥୀ ଭାବେ ପ୍ରାର୍ଥୀ କରିଥିଲେ ଏବଂ ସେ ବିପୁଳ ଭୋଟରେ ନିର୍ବାଚିତ ହୋଇଛନ୍ତି ମହିଳାମାନଙ୍କ ଯୋଗୁଁ କେବଳ। କ'ଣ ମତ ରଖିବେ, କେତେ ସଶକ୍ତିକରଣ ହେଇଛନ୍ତି ମହିଳା?
ମହିଳା ତ ବହୁତ ମାନେ ଆଗକୁ ବଢ଼ିଛନ୍ ଏବେ, ଆଉ ମିଶନ ଶକ୍ତି ଦ୍ୱାରା ଆହୁରି ମାନେ ଆଗକୁ ବଢ଼ିଛନ୍। ଆଉ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମାନେ ଲେଡ଼ିଜ୍ ମାନେ ପଛରେ ନାଇଁନ, ଏବେ ଆଉ ବହୁତ ଆଗେ ବଢ଼ିଛନ୍।
ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇ କେତେ ଖୁସି?
ବହୁତ ବହୁତ ଖୁସି ଅଛୁ। ଆମେ ଡେଭଲପ୍ ହିଁ ଚାହୁଁ, ଆଉ ଆମ ଓଡ଼ିଶାବାସୀ ଯେମିତିକି ଆହୁରି ଡେଭଲପ୍ କରିପାରିବେ, ଆମେ ଏହି ପ୍ରାର୍ଥନା କରୁଛୁ ପ୍ରଭୁଙ୍କୁ।
ଯେଉଁଭଳି ଭାବରେ ମିଶନ ଶକ୍ତିର ମହିଳାମାନେ କହୁଥିଲେ ବା ଅନ୍ୟ ଯେଉଁ ମହିଳାମାନେ ଆସିଥିଲେ, ଆଶା ଦିଦିମାନେ ଆସିଥିଲେ, ସେମାନଙ୍କର କହିବା କଥା ମୁଖ୍ୟମନ୍ତ୍ରୀଙ୍କର ସେମାନେ ଉନ୍ନତି ଚାହୁଁଛନ୍ତି, ତାଙ୍କର
ବା ଆଶା ଦିଦି ନୁହନ୍ତି, ବିଭିନ୍ନ କ୍ଷେତ୍ରରୁ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି ଆଜିର ଶପଥ ଗ୍ରହଣ ସମାରୋହରେ। ସୁଜାତା, ବିଭିନ୍ନ କ୍ଷେତ୍ର ଯେମିତି କଳା କ୍ଷେତ୍ର କୁହାଯାଉ ବା କ୍ରୀଡ଼ା କ୍ଷେତ୍ର କୁହାଯାଉ, ଶିକ୍ଷା କ୍ଷେତ୍ର କୁହାଯାଉ, ବିଭିନ୍ନ ସେକ୍ଟରରୁ ଆଜି ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି ବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଅନ୍ୟ କାହାକୁ ଆପଣ ଦେଖିଲେଣି ସୁଜାତା ସେଠି? ଶିକ୍ଷା କ୍ଷେତ୍ର ହେଇଗଲା, ଯାହା ଆପଣ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ, ମହିଳାମାନଙ୍କର ପ୍ରତିକ୍ରିୟା ନେଉଥିଲେ, କ୍ରୀଡ଼ା କ୍ଷେତ୍ର ବା କଳା କ୍ଷେତ୍ରରୁ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ଆପଣ ଦେଖିଲେଣି ସେଠି?
ବର୍ତ୍ତମାନ ସୁଦ୍ଧା ତ ସେଭଳି କୌଣସି ଆମେ ବିଶିଷ୍ଟ ଲୋକଙ୍କୁ ଦେଖିନାହୁଁ ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଆଉ ଶିକ୍ଷା କ୍ଷେତ୍ରରେ ବିଶିଷ୍ଟତା ଲାଭ କରିଛନ୍ତି। ଏଇ ଯେଉଁ ଗେଟ୍ରେ ଆମେ ଠିଆ ହେଇଛୁ, ଏଇଟା କେବଳ ମହିଳାମାନଙ୍କ ପାଇଁ ଏବଂ ମିଶନ ଶକ୍ତି, ଆଶା ଦିଦି, ଏଇ ଯେଉଁମାନଙ୍କୁ ପାସ୍ ଦିଆଯାଇଛି ସେଇ ମହିଳାମାନଙ୍କ ପାଇଁ, କାହିଁକିନା ଗେଟ୍ରେ ବିଭକ୍ତ କରାଯାଇଛି। ଗେଟ୍ 2ରେ ଅନ୍ୟ ଅତିଥିମାନେ ଯିବାର ବ୍ୟବସ୍ଥା କରାଯାଇଛି, ଏମାନେ ଗେଟ୍ 3ରେ ଯାଉଛନ୍ତି। ଗେଟ୍ 1 ରହିଛି ଯେଉଁଟା ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ବିଚାରପତିଙ୍କ ସମେତ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଆଉ ରାଷ୍ଟ୍ରମନ୍ତ୍ରୀମାନେ ରହିଛନ୍ତି ସେମାନେ ପ୍ରବେଶ କରିପାରିବେ। ତ ବିଭିନ୍ନ ଗେଟ୍ ଦ୍ୱାର ଦେଇକି ଯେହେତୁ ପ୍ରବେଶ ବ୍ୟବସ୍ଥା କରାଯାଇଛି, ତେଣୁ ଆମେ ଆଗକୁ ଆପଣଙ୍କୁ ନିଶ୍ଚିତ ଆଉ ଅନ୍ୟ ଗେଟ୍କୁ ଯାଇ ଦେଖିପାରିବୁ ଯେ ଏଠି କେଉଁ କେଉଁ ଅତିଥିମାନେ ପ୍ରବେଶ କରୁଛନ୍ତି।